ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ। ଫୋର୍ଡ, ନତାଞ୍ଜ ଓ ଇସ୍ଫାହାନ ପରମାଣୁ ଘାଟି ଧ୍ୱଂସ। ବଙ୍କର ବଷ୍ଟର ବୋମା ସହ ଗୁପ୍ତ ବୋମାବାହୀ ବିମାନରେ ହମଲା। ସୂଚନା ଦେଲେ ରାଷ୍ଟ୍ରପତି ଟ୍ରମ୍ପ। ଯୁଦ୍ଧ ବନ୍ଦ ନ କଲେ ଆଗକୁ ଆହୁରି ତୀବ୍ର ହେବ ଆଟାକ୍। ସେପଟେ ଇସ୍ରାଏଲ ଉପରେ ଇରାନର ମିସାଇଲ ମାଡ଼। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଚାଲିଛି ଅସ୍ତ୍ରୋପଚାର। ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ସର୍ଭିକାଲ ଆର୍ଥ୍ରାଇଟିସ୍ର ହେଉଛି ଚିକିତ୍ସା। ସାରା ରାଜ୍ୟରୁ ଛୁଟିଛି ଆଶୁ ଆରୋଗ୍ୟ କାମନାର ସୁଅ। ବିଭିନ୍ନ ସ୍ଥାନରେ ଦୀପଦାନ ସହ ପୂଜାର୍ଚ୍ଚନା। ରୋଗୀ ମୃତ୍ୟୁକୁ ନେଇ ପୁରୀ ଅଠରନଳା ହସ୍ପିଟାଲରେ ଉତ୍ତେଜନା। ସମ୍ପର୍କୀୟଙ୍କ ରାସ୍ତାରୋକ। ଚିକିତ୍ସା ଅବହେଳାରୁ ଜୀବନ ଯାଇଥିବା ଅଭିଯୋଗ। ମୃତ୍ୟୁ ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ପରିବାର ଲୋକେ। ବୁଝାସୁଝା କରୁଛି ପୋଲିସ। କଣ୍ଟାବାଞ୍ଜି ତୁରେକେଲା ଥାନା ଖୁଜେନ ଗାଁରେ ଅଭାବନୀୟ ଘଟଣା। ଘର ବାହାରେ ଶୋଇଥିବା ବେଳେ ନିର୍ମମ ହତ୍ୟା। ବିଳମ୍ବିତ ରାତିରେ ମର୍ଡର କଲେ ଦୁର୍ବୃତ୍ତ। ସନ୍ଦେହରେ 4 ଜଣ ଅଟକ। ଜମି ବିବାଦ ମୁଖ୍ୟ କାରଣ। ତଦନ୍ତ କରୁଛି ପୋଲିସ। ଆଜି ରଥଯାତ୍ରା ଶେଷ ସମନ୍ୱୟ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁରୀ ପୌର ସଦନରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ନିଜ ନିଜ ବିଭାଗର ପ୍ରସ୍ତୁତ ରିପୋର୍ଟ ଉପସ୍ଥାପନ କରିବେ ଅଧିକାରୀ। ଫୋକସ୍ରେ ଶୃଙ୍ଖଳିତ ଘୋଷଯାତ୍ରା ଓ ଭିଡ଼ ନିୟନ୍ତ୍ରଣ। ସାମିଲ ହେବେ ମନ୍ତ୍ରୀ, ବିଧାୟକ, ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ ଓ ଏସ୍ପି। ଶ୍ରୀ ବୈଦ୍ୟଙ୍କ ଉପଚାର ପରେ ସୁସ୍ଥ ହେଲେ ମହାପ୍ରଭୁ। ଗଜପତିଙ୍କୁ ଖବର ଦେବେ ଦଇତାପତି। ଆଜି ଦ୍ୱାଦଶୀରେ ରାଜପ୍ରସାଦ ବିଜେ ନୀତି। ଶ୍ରୀଜୀଉଙ୍କ କରାଳ ଚନ୍ଦନ ପାଟବସ୍ତ୍ର ନେଇ ଶ୍ରୀନଅରକୁ ଯିବେ ସେବାୟତ। ଶ୍ରୀବିଗ୍ରହ ସୁସ୍ଥ ହୋଇଥିବାରୁ ରଥଯାତ୍ରା ପାଇଁ ଘୋଷଣା କରିବେ ମହାରାଜା। ପହୁଡ଼ ଆଳତି ପରେ ଘୋଡ଼ା ଲାଗି।